ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ରମୁଲର ବୁଦ୍ଧି। ପରିବେଷଣ ଶିବାଶିଷ ମହାନ୍ତି। ବଣ ପାହାଡ଼ ଘେରା ଛୋଟ ଗାଁଟିଏ। ପାଖରେ ଜଙ୍ଗଲ। ପାଖ ଦେଇ କୁଳୁକୁଳୁ ବୋହିଯାଉଛି ନଈଧାରା। ପ୍ରାୟ 20 ବା 25ଟି ଘର। ସମସ୍ତେ ଗରିବ ଓ ଆଦିବାସୀ। କିଏ ଜଙ୍ଗଲରୁ କାଠ ଆଣି ବିକ୍ରି କରି ଚଳେ ତ କିଏ ପାଖ ନଈରୁ ମାଛ ଧରି ଗୁଜୁରାଣ ମେଣ୍ଟାଏ। ପୁଣି କିଏ ଗାଈ, ମଇଁଷି, ଛେଳି, ମେଣ୍ଢା ପାଳି ଦିନ କାଟେ। ଗାଁରେ ରାମୁଲର ଘର। ସ୍କୁଲ ନାହିଁ କିମ୍ବା ଡାକ୍ତରଖାନା ନାହିଁ। ସେହି ଜଙ୍ଗଲ ହିଁ ତାଙ୍କର ଭାତହାଣ୍ଡି। ଏବେ ବଣଭୋଜି ଋତୁ। ଶୀତରେ ସମସ୍ତେ ପିକନିକ୍ କରିବାକୁ ଆସନ୍ତି। ଆଖପାଖ ସହରର ପିଚୁ ରାସ୍ତାଟିଏ ପାଖ ଦେଇ ଜଙ୍ଗଲକୁ ଲମ୍ବିଛି। ଲୋକଙ୍କର ସୁଅ ଛୁଟେ ସେଠିକୁ। କିଏ ଗାଡ଼ି ମୋଟରରେ ତ ଆଉ କେହି ସାଇକେଲରେ ଆସି ବଣଭୋଜି କରିଥାନ୍ତି। ଗାଁ ଲୋକେ ଏହି ସମୟରେ ଜାଳେଣି କାଠ, ଦେଶୀ କୁକୁଡ଼ା, ମାଛ ଇତ୍ୟାଦି ବିକ୍ରି କରି 2 ପଇସା ପାଆନ୍ତି। ପିକନିକ୍ ପରେ ସେମାନେ ପଳାଇଥାନ୍ତି। ଜଙ୍ଗଲରେ ଖଲିପତ୍ର, ପ୍ଲାଷ୍ଟିକ୍ ଥଳି, ପ୍ଲେଟ୍, ଗ୍ଲାସ୍, ପାଣି ବୋତଲ, ଜରି ଇତ୍ୟାଦି ପକାଇ ଦିଅନ୍ତି। ଯେଉଁ ଚୁଲିରେ ରାନ୍ଧିଥାନ୍ତି, ନିଆଁ ନ ଲିଭାଇ ପଳାଇ ଯାଆନ୍ତି। ପବନ ବାଜି ନିଆଁ ଚାରିଆଡ଼େ ଲାଗିଯାଏ, ଜଙ୍ଗଲ ନଷ୍ଟ ହୁଏ। ଥରେ ରାମୁଲ ପାଳିଥିବା ଛୋଟ ଛେଳି ଛୁଆ ଶୁକୁରି ସେ ନିଆଁରେ ପୋଡ଼ି ମରିଗଲା। ସେଥିପାଇଁ ରାମୁଲର ମନ ଦୁଃଖ ହୋଇଗଲା। ଏ ବର୍ଷ ଶୀତ ଆସିବା ଦେଖି ରାମୁଲ ତା ସାଙ୍ଗମାନଙ୍କୁ ଡାକି କ'ଣ କଲେ ଲୋକମାନେ ବଣଭୋଜି କରିବାକୁ ଆସିବେ ନାହିଁ କିମ୍ବା ଯଦି ଆସିବେ ଜଙ୍ଗଲର କ୍ଷତି କରିବେ ନାହିଁ, ସେ ବିଷୟରେ କଥାବାର୍ତ୍ତା ହେଲା। ସକାଳେ ସମସ୍ତେ ଏକାଠି ହୋଇ ରାସ୍ତା ମଝିରେ ଧାଡ଼ି ବାନ୍ଧି ଠିଆ ହେବେ ଏବଂ ଯେଉଁମାନେ ବଣଭୋଜି କରିବାକୁ ଆସିବେ ସେମାନଙ୍କୁ ବୁଝାଇବେ। ପିଲାମାନଙ୍କର ଏହି ପଦକ୍ଷେପ କଥା ଶୁଣି ବଡ଼ମାନେ ମଧ୍ୟ ଛୋଟ ପିଲାଙ୍କ ସହିତ ମିଶି ରାସ୍ତାରେ ଠିଆ ହେଲେ। ଯେଉଁ ପିକନିକ୍ ଗାଡ଼ି ଆସୁଥାଏ, ସେମାନଙ୍କୁ ଅଟକାଇ ଜଙ୍ଗଲ କ୍ଷତି ନ କରିବା ପାଇଁ ବୁଝାଇ ପିଲାମାନେ ଗାଡ଼ି ଛାଡ଼ୁଥାନ୍ତି। ସମସ୍ତେ ପିଲାଙ୍କ କଥା ମାନିଲେ। ଆଶ୍ଚର୍ଯ୍ୟ କଥା, ରାମୁଲ ଓ ତା ସାଙ୍ଗମାନଙ୍କ ଏ କାମ ଯୋଗୁଁ ଜଙ୍ଗଲ ରକ୍ଷା ପାଇଲା ଓ ଲୋକେ ବଣଭୋଜି କରି ମନ ଖୁସିରେ ଫେରିଲେ। ସମସ୍ତଙ୍କ ମୁହଁରେ ପିଲାମାନଙ୍କର ପ୍ରଶଂସା।